महिते अहितं जदायुः शतमिन्नु शरदो अन्दिदेवा चक्रानश्चक्रं जरसन्तनो नाम पुत्रासो जगदपितरो भवन्ति मानो मव्यारीरिसता युगन्धोः अदित्योरदिति अन्तरिक्षमदिति माता स पिता स पुरः विश्वे देवा अदितिः पञ्चजना अदितिर्जातमदितिर्जनितो द्योः शान्ति अन्तरिक्षं शान्तिः पृथिवी शान्ति आपः शान्ति ओषधयः शान्तिः वनस्पतयः शान्ति विश्वे देवा समीहसे ततो नः अभयं कुरु सन्नः कुरु प्रजाभ्यः भयं नः पशुभ्यः।
କାଲି ହେଇଥିଲା ଅଙ୍କୁରାରୋପଣ। କାଲି ଅଙ୍କୁରାରୋପଣ ସରିଲା ପରେ ଆଜି 4:30ରେ ଯେଉଁଟାକି ପାଣି ତୋଳା ବା ପାଣି ଯେଉଁ କଳସ ପାଣି ଉଠାଯାଇଥିଲା ବିନ୍ଦୁସାଗରରୁ, 28 କୋଟି କଳସ ପାଣି ବିନ୍ଦୁସାଗର ପୂଜା ହୋଇ ସେଠାରେ ପଣ୍ଡିତମାନଙ୍କ ଦ୍ୱାରା ଶୁଦ୍ଧପୂତ ହୋଇ ଆମେ ସେବାୟତମାନେ ଯଜ୍ଞସ୍ଥଳୀ ପାଖକୁ ନେଇକି ଆସିଥିଲୁ। ବର୍ତ୍ତମାନ ଯଜ୍ଞସ୍ଥଳୀ ପାଖରେ ତାକୁ ସ୍ଥାପନ କରାଯାଇ ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ସରିଲା ପରେ ତାପରେ ଯେମିତି ଧୂପ, ତାପରେ କଳସ ଇଏ ପୂଜା କରାଯିବ, ଅନ୍ୟାନ୍ୟ ବର୍ଦ୍ଧନୀ କଳସ ପୂଜା କରାଯିବ, ଅନ୍ୟାନ୍ୟ ପୂଜା ଅଛି। ତାପରେ ଯଜ୍ଞ ଆରମ୍ଭ ହେବ। 27, 28, ଯେଉଁଟାକି ଆଜି ଆଉ କାଲି ହେଉଛି ପୂର୍ଣ୍ଣାହୁତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆସି ଏଠି ଶିଳା ଇଏ କରାଯିବ, ପୋତା କରାଯିବ, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିରଠୁ ଲିଙ୍ଗରାଜ ମନ୍ଦିର ସହିତ ଯେଉଁ ସବୁ ମନ୍ଦିର, କେଦାର ଗୌରୀ, ମୁକ୍ତେଶ୍ୱର, ରାଜା ଯେଉଁ ଗୋସାଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପ୍ରକଳ୍ପ ରହିଛି। ଏ ଚାରିପଟ ସମସ୍ତେ ଟୁରିଷ୍ଟ ବୁଲି ପାରିବେ, ମାନେ ସବୁଠୁ ଦୂରରେ ମଧ୍ୟ ଦେଖିପାରିବେ, ଯେଉଁଟାକି ସବୁଠୁ ବଡ଼ ଭ୍ୟୁ ରହିବ ବିନ୍ଦୁ ସରୋବର। ବିନ୍ଦୁ ସରୋବରରେ ଯେମିତି ସମସ୍ତେ ସେଇ ବିନ୍ଦୁ ସରୋବରର ପାଣି ସିଞ୍ଚନ କରିପାରିବେ, ସେଇ ପ୍ରତି ସରକାରଙ୍କ ବହୁତ ଦୃଷ୍ଟି ରହିଛି। ନିଶ୍ଚିତ ଆଶା କରୁଛୁ ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ଟୁରିଷ୍ଟ କ୍ଷେତ୍ର ହେବ। ନିଶ୍ଚିତ ଭାବେ ଏଠୁ ଟୁରିଷ୍ଟ ମାନେ ଏଠୁ ଯାଇ ସବୁ ଯେମିତି ଗୋଟେ ଗୋଟେ ପ୍ରକଳ୍ପ ହେଇଛି ଜଗନ୍ନାଥ ପ୍ରକଳ୍ପ, ସେସବୁ ଦୁଇଟା ଯାକ ପ୍ରକଳ୍ପ ସମସ୍ତେ ଉଠେଇ ପାରିବେ, ତାର ଉପଭୋଗ ଉଠେଇ ପାରିବେ।